ଦେଖନ୍ତୁ କୋଉ ଭଳିଆ କେନାଲରେ କେତେ ଲେଖା ପାଣି। ଦେଖନ୍ତୁ କେତେ ଲେଖା ପାଣି। ଏପଟ ସାଇଡ଼ରେ ଦେଖନ୍ତୁ ବିଲର କେତେ ଲେଖା ପାଣି ବିଲ ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ହେଉଛି ଆସିଛି ଆମ ବିଲ ଆଡ଼ିକି ବୁଲିବା ପାଇଁ, କାହିଁକିନା ଆମ କେନାଲ ଏବେ ହେଉଛି ପାଣି ବୁଡ଼ିକି ଚାଲିଛି, ହେଉଛି ସୁଅ ଚାଲିଛି। ଆଉ ସେଇ ବାଟେ ଦେଇକି ଆମ ବିଲ ବି ଯାଇଛି। ତା ସହିତ ଆମ ବିଲ ଦେଖିବାକୁ ଆସିଛି, ଆଉ ତା ସହିତ କେନାଲ ବି ଦେଖିବାକୁ ଆସିଛି ଯେ କେତେ କେନାଲର ପାଣି ହେଉଛି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ହେଉଛି ବିଲ ମାନେ ପାଖାପାଖି ପଳେଇ ଆସିଲିଣି। ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛି, ଦିନ ପରେ ଟିକେ ଖରା କରୁଛି। ଏବେ ବର୍ଷା ହେଉଥିଲା, ବାସ୍ ବର୍ଷା ହେଉଛି ଛାଡ଼ିଗଲା ଯେମିତି ସେମିତି ଆସିଲି ବିଲକୁ। ଏଠି ଆଙ୍କ ଦେଖନ୍ତୁ ତଳା ପକେଇ ପୁରା ମାନେ କଳା ହେଇକି ମସ୍ତ ଦେଖାଯାଉଛି। ଦେଖନ୍ତୁ ତଳାଟା କେତେ ସୁନ୍ଦର, ଦେଖନ୍ତୁ ତଳା ଦେଖାଯାଉଛି। ତ ଆମ ବିଲ ସେଇ ପାଖାପାଖିର, ଏଇ ବାଟେ ଦେଇକି ଯାଇଥିବ। ପୁରା ପାଣି ମାନେ ଏଇଖିଣା ପ୍ରବଳ ପାଣି ଏଇଖିଣା ବିଲରେ। ଦେଖନ୍ତୁ କେତେ ଲେଖା ପାଣି, ଆଉ ହିଡ଼ ବୁଡ଼ିକି ସବୁ ଚାଲିଛି ପାଣି। ଏଇଟା ଗୋଟେ ହିଡ଼ଟା ବୁଡ଼ିଯାଇଛି ପାଣି ଯେଉଁ ହେଇଛି, ହିଡ଼ ବୁଡ଼ିଯାଇଛି। କେତେ ଲେଖା ଦେଖନ୍ତୁ ପାଣି। ଏଇଟା ଏଇ ଯେଉଁ ବିଲଟା ଯେଉଁ, ଏଇଟା ଗୋଟେ ଗଢ଼ିଆ ରଙ୍ଗ ହେଉଛି, ବହୁତ ଖାଲ ଏ ବିଲଟା ହେଉଛି। ଏଇଖିଣା ପାଣି ତା ଭିତରୁ ପଶିଛି ମାନେ ଢେର ଲେଖା ପାଣି ହେବ, ଆଣ୍ଠିଏ ପରେ ପାଣି ହେବ। ଏପଟ ସାଇଡ଼ରେ ଦେଖନ୍ତୁ ରୁଆ ସରିଗଲାଣି। ଯାହାର ବିହନ ହେଇଥିଲା ତାର ଆଗତୁରା ରୁଆ ସରିଗଲାଣି। ଆଉ ଏବାଟେ ମାନେ ଏ ଯେଉଁ ଇଏ ଲଟା ଯେଉଁ କ'ଣ ଏଇଟା କୁହନ୍ତି ହେଉଛି ହେଇଛି, ସେ ବାଟେ ଯାଇ ହେବନି। ମୁଁ ଏଇ କିଆର ପଶି ପଳେଇ ଆଇଲି। ଦେଖନ୍ତୁ କୋଉ ଭଳିଆ ଭାବରେ ଅଜନ୍ତରା ହେଇଛି ପୁରା। ମାନେ ଏଇଟା ଆଗରୁ ହେଉଛି ଗୋଟେ ସଫା ସଫି ଥିଲା ହେଉଛି, ଏଇଟା ହେଇଥିଲାନି କିଛି, ହେଉଛି ବଣ ଭଳିଆ, ଏଇଟା ସବୁ ହେଇଗଲାଣି। ଦେଖନ୍ତୁ କୋଉ ଭଳିଆ। ଏଇ ବିଲଟା ହେଉଛି ବଡ଼ା ପାହାର, ଆଉ ତା ପାଖ ବିଲଟା ହେଉଛି ଆମର। ଦେଖନ୍ତୁ କେତେ ଲେଖା ପାଣି, ଦେଖନ୍ତୁ ସବୁ ଏଇନା ରୁଆ ରୁଇ ରହୁଛି ବ୍ୟସ୍ତ। ଦେଖନ୍ତୁ ବିଲ ଆଡ଼େ ସମସ୍ତେ ଲୋକ ରୁଆ ରୁଇ କରୁଛନ୍ତି। ସେପଟର ସେଇ ଏପଟର ସାଇଡ଼ରେ ଦେଖନ୍ତୁ କେନାଲ, ସେପଟର ବନ୍ଧ ସେପଟର ଦେଖନ୍ତୁ, ସେପଟରେ ବି ରହୁଛନ୍ତି ଲୋକ। ଏ ଦେଖନ୍ତୁ କେତେ ଲେଖା ପାଣି ଦେଖନ୍ତୁ ଏଣେ ହେଇଛି। ସେଠି ଆମ କିଆରି, ଚାଲନ୍ତୁ ସେଠିକି ଯିବା। ଏଇଟା ଗୋଟେ ନାଳ, ମାନେ ଏଇ ଯେଉଁ ପାଣି ଗୁଡ଼ାକ ସବୁ ଆସୁଛି, ଯେଉଁ ଏଇ ଗଢ଼ିଆରୁ ଯେତିକି ପାଣି ଆସେ ବିଲରୁ, ଏଇ ବାଟେ ସବୁ ଯିବା ଆସିବା କରେ। ଏଇଟା ବି ବହୁତ ଖାଲ, ଏ ନାଳଟା ବି, ଏଇଟା ବି ବହୁତ ଖାଲ। ଦେଖନ୍ତୁ କେତେ ଲେଖା ଖାଲ, ଆଣ୍ଠିଏ ଲେଖା ଖାଲ ହେଉଛି। ଯାଇ ବି ହଉ ପାର କରିକି ପଳେଇ ଆସିଲି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ କେନାଲ ମାନେ ଆମ ଯେଉଁ ଗାଁର ହେଉଛି ଗୋଟେ ବିଲ ପାଣି ପାସ୍ କରିବା ପାଇଁ ହେଉଛି ଗୋଟେ କେନାଲ କରାଯାଏ। ଟୋଟାଲ ଗାଁରେ ହେଉଛି ଦୁଇଟା ଆମର ନଈ। ଗୋଟେ ହେଉଛି ସେପଟ ସାଇଡ଼ର ବନ୍ୟା ହେଲା ବେଳକୁ ହେଉଛି ସେପଟ ସାଇଡ଼ର ପାଣି ଯାଉଛି, ମାନେ ଯେତିକି ସବୁ ହେଉଛି ଗାଁ ଭିତରେ ହେଉଛି ଘର ଯେତିକି ରହିଛି। ବାକି ଏପଟ ସାଇଡ଼ର ଗୋଟେ ହେଉଛି ରହିଲା କେନାଲ, କାହିଁକିନା ଲୋକମାନେ ଯେଉଁ ଚାଷବାସ କରୁଛନ୍ତି ଯେଉଁ ହେଉଛି, ତ ତାଙ୍କ ପାଇଁ ତ ନିହାତି ଗୋଟେ ହେଉଛି ଦରକାର ହେଉଛି କେନାଲ, କାହିଁକିନା ପାଣି ମାଣି ଯେଉଁ ପାସ୍ ମାସ୍ କରିବା ପାଇଁ। ତ ସେଥିପାଇଁ ହେଉଛି ସେଠି ଗୋଟେ କେନାଲ। ତ ଚାଲନ୍ତୁ ସେ କେନାଲ ପାଖକୁ ଯିବା, ଦେଖୁଛି ଆପଣ। ଏଇଟା ହେଲା ଆମ ବିଲ, ଦେଖନ୍ତୁ କେତେ ଲେଖା ପାଣି। ଦେଖନ୍ତୁ ଏଇଠୁ ନେଇକି ଏଇଠି ନେଇକି ଏଇଠୁ ନେଇକି ଏଠି ନେଇକି ଏତିକି ଯାଏଁ ହିଡ଼ ପୁରା ଏଇ ସାଇଡ଼୍ ମଝି ହିଡ଼ଟା ଦେଖନ୍ତୁ ପୁରା ବୁଡ଼ିଯାଇଛି। ସେ ଗଢ଼ିଆ ଏଟା ବି ହେଉଛି, ଦେଖନ୍ତୁ କେତେ ଲେଖା ପାଣି ବୁଡ଼ିଯାଇଛି ଏ ସାଇଡ଼୍। ଏପଟ ସାଇଡ଼୍ ରୁଆ ହେଇଗଲାଣି ତା, କିନ୍ତୁ ଷେଣ୍ଢ ଖାଇଛି। ଦେଖନ୍ତୁ ଏଠୁ ହେଠୁ ମାନେ ପଶିଛି ସେ ବାଟେ, ଷେଣ୍ଢ ଖାଇଯାଇଛି। ଦେଖନ୍ତୁ ଗୋଟେ ଦେଖାଯାଉଛି ନାଇ ଲାଇନ୍ ହେଲା ଭଳିଆ ଗୋଟେ ଦେଖାଯାଉଛି। ଦେଖନ୍ତୁ ଷେଣ୍ଢ ଖାଇକି ରଖିନାହାନ୍ତି, ରୋଇ ଦେଇ ପଳେଇବ କିନ୍ତୁ ଆସି ଷେଣ୍ଢ ଖାଇଯାଉଛନ୍ତି। ଏଇଟା ଦେଖନ୍ତୁ କେତେ ଉଞ୍ଚା ଏଇ ବିଲଟା। ବିଲର ପାଣି ହେଇଛି, ଏତେ ଲେଖା ପାଣି ହେଇଛି। ଏସବୁ ବିଲର ଏଇ ବାଟେ ସବୁ ପାସ୍ କରିଛି ଖସି। ଦେଖନ୍ତୁ କୋଉ ଭଳିଆ ଭାବରେ ପାଣି ଏଇଟା ତଳକୁ ସବୁ ପାଣି ଖସିଛି, ଧୀରେ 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 ସବୁ ଖସିଛି। ଦେଖନ୍ତୁ ଏଇଟା ହେଲା କେନାଲ, ଏଠି ଆମର ବନ୍ଧ ବନ୍ଧା ହେଇଛି। ପାଣି ହେଉଛି ଏଣା ଏଇଟା ହାଣିଦେଲା ମାନେ ଏଇ ବନ୍ଧଟା ପାଣି ସବୁ ଭିତରୁ ସବୁ ପଳେଇ ଆସେ, ଯେତିକି କେନାଲ ପାଣି ସବୁ ଭିତରକୁ ପଳେଇ ଆସେ। କେତେ ଦେଖନ୍ତୁ କେନାଲ ଲେଖା ପାଣି କେତେ ଲେଖା ଦେଖନ୍ତୁ, ପୁରା ବୁଡ଼ିଯାଇଛି କେନାଲ। ସାପ ମାପ ସବୁ ବହୁତ ଥିବେ ସେଠି। ଟିକେ ଅଜନ୍ତରା ହେଇଛି, ମାନେ ଗଛ ପତ୍ର ହେଇକି ଅବସ୍ଥା ନାହିଁ।
ଆଗରୁ ବହୁତ ସଫାସଫି ଥିଲା। ଏখাନେ ଦେଖନ୍ତୁ କୋଉ ଭଳିଆ ଅଜନ୍ତରା ହେଇଯାଇଛି, ଡର ଲାଗୁଛି ଏପଟିକେ ଆସିତେ। ଦେଖନ୍ତୁ କୋଉ ଭଳିଆ କେନାଲରେ କେତେ ଲେଖା ପାଣି। ଦେଖନ୍ତୁ କେତେ ଲେଖା ପାଣି। ଏପଟ ସାଇଡ଼ରେ ଦେଖନ୍ତୁ ବିଲର କେତେ ଲେଖା ପାଣି। ବିଲ ତଳକୁ ଖସି ମାନେ ପାଖାପାଖି ଆଣ୍ଠୁଏ ପରେ ହେଇଯିବ ହେଉଛି ପାଣି। ଏତେ ଯେ ପାଣି ବିଲ ତଳେ, ପାଖାପାଖି ଆଣ୍ଠୁଏ ଖଣ୍ଡ ହେଇଯିବ ବିଲ ତଳେ ପାଣି ଖସିଲା ବେଳକୁ। ଏଇ ଯେଉଁ ବରକୋଳିରେ ଗଛଟା ଦେଖାଯାଉଛି, ଏଇଟା ଗୋଟେ ବରକୋଳି ଗଛ। ତା ଦେହରେ ବହୁତ ବରକୋଳି ଧରେ, ବହୁତ ବରକୋଳି ବି ଏଠି ଖାଇଛେ ହେଉଛି ଏଇଠୁ। ଏଡ଼ିକି ଏଡ଼ିକି ବଡ଼ ଛୋଟ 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 ହେଉଛି, କିନ୍ତୁ ଖଟା ଲାଗେ, କଷାଳିଆ ରଙ୍ଗ ଲାଗେ। ପାଚିବନି ସେଇଟା ଗୋଟେ ଗୋଟେ ମିଠା ଲାଗେ, ନହେଲେ ବାକି ଆଉ ସବୁ ଖଟା ଲାଗେ। ତ ଦେଖିଲେ ସାଙ୍ଗମାନେ, ଆମ ହେଉଛି କେନାଲ ହେଉଛି ଆମ ବିଲ ଦେଇକି ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ ହେଲା ବା ସେଇ ସାଇଡ଼୍ ଦେଇକି କେନାଲ ଯାଇଛି। ବହୁତ ଆ ଭିତରେ ପାଣି ହେବ, ଆ ଭିତରୁ କେଣା ଯାଇ ହେବନି, ବହୁତ ପାଣି ହେବ। ଏଠି ବନ୍ଧ ବନ୍ଧା ହେଇଛି। ଆହୁରି ବହୁତ ବିଲ ଅଛି ରୁଆ ହେଇନାହିଁ ସେଠି। ସେଟା ବି ଆମ ଗୋଟେ ବଡ଼ ବାହାର ବିଲ, ସେଠି ବି ରୁଆ ହେଇନି ତାଙ୍କର। ଏଠି ଆମର ଏଠି ଗୋଟେ ବିଲ, ଆଉ ବାକି ସବୁ ସେଠି। ଆପଣମାନେ ଯେଉଁ ଆମର ଯେଠି ତଳା ପଡ଼ିଛି, ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ, ଯେଇଠି ଆମର ତଳା ପଡ଼ିଥିଲା ସେଇଠି ହେଉଛି ଆଉ 5ଟା ବିଲ, ଏଠି ଗୋଟେ 6ଟା ବିଲ। ଆମର 6ଟା ବିଲ ଯେତିକି ଗୁଣ୍ଟ, ତାଙ୍କର ହେଉଛି ଏଇ ଯେଉଁ ଏଠି ଗୋଟେ ଆଉ ଗୋଟେ ଏଇ ଯେଉଁ ପଛଆଡ଼େ ଯେଉଁ ଏଇ ବିଲଟା ଯେଉଁ ତାଙ୍କର ଟୋଟାଲ୍ ହେଉଛି ସେତିକି ଗୁଣ୍ଟ। ଆମର 5ଟା 6ଟା ବିଲ ଯେତିକି, ତାଙ୍କର ଟୋଟାଲ୍ ହେଉଛି ସବୁ ମିଶେଇ ଦେଲେ ସେତିକି ହେବ। ତ ଦେଖନ୍ତୁ କେଉଁ ଭଳି ଭାବରେ କେତେ ସୁନ୍ଦର ଦେଖାଯାଉଛି। ଆଉ ବିଲକୁ ଏଇନା ସନ୍ଧ୍ୟାବେଳେ ଟାଇମ୍ ହେଇଗଲାଣି, 5ଟା 5:30 ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ରହିଲି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।